ମନମାନି କରୁଛି ରାଉରକେଲା ଇସ୍ପାତ କାରଖାନା। ଶ୍ରମିକଙ୍କ ବିରୋଧରେ ନୀତି ନିୟମ ପ୍ରସ୍ତୁତ ହେଉଛି, ଆଉ ଏଥିରେ ପେଶି ହେଉଛନ୍ତି ସାଧାରଣ ଶ୍ରମିକମାନେ। କିଛି ଏମିତି ଅଭିଯୋଗ ନେଇ ଏବେ ବିରୋଧ କରିଛି CITU। Steel Authority of India Limited SAIL ଦ୍ୱାରା ବିଭିନ୍ନ କାରଖାନାରେ ଯେଉଁ ଶ୍ରମିକ ଓ କର୍ମଚାରୀ ବିରୋଧୀ କଳା ଆଇନ ପ୍ରଣୟନ କରାଯାଇଛି, ତା ବିରୋଧରେ ଏବେ ଏହି ପ୍ରତିବାଦ କରାଯାଇଛି। ଶ୍ରମିକ ବିରୋଧୀ ନୀତି ନିୟମ କରି ରାଉରକେଲା ଇସ୍ପାତ କାରଖାନା ଯେଉଁଭଳି ଭାବେ ନିଜର ମନମାନି କରୁଛି, ତାକୁ ନେଇ ସିଆଇଟିୟୁ ଅନୁବନ୍ଧିତ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ଏବଂ ରାଉରକେଲା କଣ୍ଟ୍ରାକ୍ଟର ୱାର୍କର ୟୁନିୟନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏଥିସହିତ ରାଉରକେଲା ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ସାରା ଭାରତବର୍ଷର ଇସ୍ପାତ ଉଦ୍ୟୋଗରେ ସିଆଇଟି ତରଫରୁ ଏ ବିକ୍ଷୋଭ କରାଯାଉଛି ଆଗାମୀ 5 ତାରିଖ ସର୍ବଭାରତୀୟ ଧର୍ମଘଟ ସଫଳ କରିବା ପାଇଁ। ଇସ୍ପାତ ଉଦ୍ୟୋଗରେ ଗତ ଅକ୍ଟୋବର 22 ତାରିଖ ଯେଉଁ କଳା ଏମ୍ଓୟୁ ହୋଇଛି, ତାକୁ ପ୍ରତ୍ୟାହାର କର, 15% ଏମ୍ଜିଭି ଦିଅ, 3% ଇନକ୍ରିମେଣ୍ଟ ଦିଅ, ଗ୍ରାଚୁଇଟି ଉପରେ ଯେଉଁ ସିଲିଂ କରିଛ ତାକୁ ପ୍ରତ୍ୟାହାର କର, ଠିକା ଶ୍ରମିକମାନଙ୍କ ଉପରେ ଦରମା ଏନଜେଏସ୍ କରାଯାଉ ଏବଂ 1/1/17ରୁ ସମ୍ପୂର୍ଣ୍ଣ ଏରିୟର ଦିଆଯାଉ। ଏ ଦାବି ନେଇ ସାରା ଭାରତବର୍ଷରେ ଆଜି ସିଆଇଟି ତରଫରୁ ବିକ୍ଷୋଭ କରାଯାଉଛି।
ତେବେ 5 ବର୍ଷୀୟ ୱେଜ୍ ସେଟଲମେଣ୍ଟ ପୂର୍ଣ୍ଣ ଭାବେ ଏରିୟର, ଗ୍ରାଚୁଟି ସିଲିଂକୁ ବିରୋଧ ସହ କଣ୍ଟ୍ରାକ୍ଟର ୱାର୍କରମାନଙ୍କ ପାଇଁ ମଜୁରୀ ଚୁକ୍ତିନାମା କରି କର୍ମଚାରୀ ଏବଂ ଶ୍ରମିକମାନଙ୍କ ଅଧିକାର ସେମାନଙ୍କୁ ପ୍ରଦାନ କରିବା ଆଦି ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି ସିଆଇଟିୟୁ।
ଆସନ୍ତା ଜାନୁଆରୀ 5 ସମସ୍ତ ଷ୍ଟିଲ୍ ଉଦ୍ୟୋଗରେ ଧର୍ମଘଟ ଡାକରା ଦିଆହେଇଛି। ଯେଉଁ ଏମ୍ଓୟୁ ସାଇନ୍ ହେଇଛି, କଳା ଏମ୍ଓୟୁ, ତାକୁ ବାତିଲ କରିବା ଦାବିରେ, ଗ୍ରାଚୁଇଟି ସିଲିଂ ପ୍ରତ୍ୟାହାର ଦାବିରେ ଏବଂ 1/1/2017 ଠାରୁ ସମ୍ପୂର୍ଣ୍ଣ ଏରିୟର ଦାବିରେ ଏବଂ ଠିକା ଶ୍ରମିକମାନଙ୍କର ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଦାବିରେ ଆସନ୍ତା 5 ଜାନୁଆରୀ ସମସ୍ତ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଖଣି ଅଞ୍ଚଳରେ ଧର୍ମଘଟ ଡାକରା ଦିଆଯାଇଛି।
ତେବେ ବିକ୍ଷୋଭ କରିବା ସହିତ ଆଗାମୀ ଜାନୁଆରୀ 5 ତାରିଖରେ ଦେଶର ସବୁ ଷ୍ଟିଲ୍ ପ୍ଲାଣ୍ଟରେ ଶ୍ରମିକମାନେ ଧର୍ମଘଟ ଡାକରା ଦେଇଛନ୍ତି। ତାକୁ ନେଇ ଆଜି ବିକ୍ଷୋଭ କରାଯାଇଥିଲା। ରାଉରକେଲାର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।